ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଏ ୱିଣ୍ଡୋଜ୍ 10ରେ ଗୋଟେ ମାଉସ୍ର ସେନ୍ସିଟିଭିଟି ବଢ଼େଇବା ଆଉ କମେଇବା କେମିତି। ଓକେ, ଚାଲନ୍ତୁ। ଫାର୍ଷ୍ଟ କ'ଣ କରିବେ? Windows start button click, go to setting. Setting କଲା ପରେ ଏଇଠି ଡିଭାଇସ୍ କ୍ଲିକ୍ କଲା ପରେ ଏଠି ମାଉସ୍ ଅଛି, ମାଉସ୍ କ୍ଲିକ୍। ଦେଖନ୍ତୁ, ଏହାର କର୍ସର ସ୍ପିଡ଼ କମେଇବି ଆଉ ବଢ଼େଇବି। କମଉଛି, ଦେଖନ୍ତୁ ସ୍ପିଡ଼ କମିଗଲା। ପୁଣି ଆକୁ କ୍ଲିକ୍ କରି ଦେଖନ୍ତୁ କେତେ ଫାଷ୍ଟ ଅଛି। ଏବେ ୟାକୁ 50% ରଖିବା ବା ଏଇଟା ଟୋଟାଲି 20 ଅଛି, 10 କଲେ ନର୍ମାଲ ଆମେ ଯେମିତି ୟୁଜ୍ କରୁଛେ ସେମିତି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋସେସ୍ ଅଛି ଡାଇରେକ୍ଟ ଓପେନ୍ କରିବା ପାଇଁ। କ୍ଲୋଜ୍ ଇଟ୍। ଫାର୍ଷ୍ଟ ଏବେ କ'ଣ କରିବା, ପୁଣି ଆଉଥରେ ସେଇଟା ସେଟିଂ, ମାଉସ୍ ସେଟିଂ ଓପେନ୍ କରିବା ପାଇଁ ସର୍ଚ୍ଚ କ୍ଲିକ୍ କଲା ପରେ ଏଠି ମାଉସ୍ ଲେଖିଦେବେ, MOUS mouse ଲେଖିଲେ ଅଟୋମେଟିକ୍ ମାଉସ୍ ସେଟିଂ ପଳେଇ ଆସିଲା। ଦେଖନ୍ତୁ, ତା ରିଲେଟେଡ଼୍ କିଛି ସେଟିଂ ଓପେନ୍ ହେଇଯାଉଛି। ଦେନ୍ ଏଣ୍ଟର ପ୍ରେସ୍, ଦେଖନ୍ତୁ ଡାଇରେକ୍ଟ ଓପେନ୍ ହେଇଗଲା। ଓକେ, ଏମିତି ମଧ୍ୟ ଡାଇରେକ୍ଟ ଓପେନ୍ କରିପାରିବେ। ଓକେ।